ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ସାଧାରଣ ଦୈନନ୍ଦିନ ନୀତି। ସରିଲା ରଥଯାତ୍ରା, ରତ୍ନବେଦୀକୁ ବାହୁଡିଲେ ଶ୍ରୀଜୀଉ। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉ ସାଧାରଣ ଦୈନନ୍ଦିନ ନୀତି ଅନୁଷ୍ଠିତ ହେବା ସହ ଶ୍ରୀମନ୍ଦିରରେ ମିଳିବ ନୀଳାଚଳ ଅବଢ଼ା। ଶ୍ରୀଗୁଣ୍ଡିଚାରେ ଶ୍ରୀମନ୍ଦିରରୁ ବାହାରୁଥିବା ମହାପ୍ରଭୁ ରତ୍ନ ସିଂହାସନକୁ ଫେରୁଛନ୍ତି। ଶ୍ରୀକ୍ଷେତ୍ରରେ ସରିଛି ନୀଳାଦ୍ରି ବିଜେ ନୀତି। ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିବା ତିନି ରଥ ଗୋଟି ପହଣ୍ଡିରେ ନୀଳାକନ୍ଦରରେ ବିଜେ କରୁଛନ୍ତି ଶ୍ରୀଜୀଉ। ସମସ୍ତ ନୀତି ଶେଷ ହେବା ପରେ ପ୍ରଥମେ ଶ୍ରୀ ସୁଦର୍ଶନ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏହାପରେ ବଡ଼ ଠାକୁର ବଳଭଦ୍ର ପହଣ୍ଡିରେ ଶ୍ରୀମନ୍ଦିର ଭିତରକୁ ନେଇଥିଲେ ସେବାୟତ। ପରେ ଭଉଣୀ ସୁଭଦ୍ରା ମଧ୍ୟ ପହଣ୍ଡି ହୋଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଗୋଟେ ପହଣ୍ଡିରେ ରତ୍ନବେଦୀକୁ ଫେରୁଛନ୍ତି ମହାପ୍ରଭୁ। ଏ ସହ ଶେଷ ହୋଇଛି ରଥଯାତ୍ରା ସମସ୍ତ ନୀତିରୀତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।